ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ବାଦ ପଡ଼ିଲେ ଦୁଇ ଷ୍ଟାର ଖେଳାଳି। ତେବେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ବୃହତ ବିଜୟ ହାସଲ କରିଛି ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା 22 ତାରିଖରୁ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଦଳର ଦୁଇ ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ରୂପେ ଦଳରୁ ବାଦ ପଡ଼ିଛନ୍ତି। ଆହତ ସମସ୍ୟା କାରଣରୁ ରୋହିତ ଶର୍ମା ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। ବିସିସିଆଇ ବର୍ତ୍ତମାନ ତାକୁ ଦ୍ୱିତୀୟ ମ୍ୟାଚ୍ରୁ ମଧ୍ୟ ବାଦ ଦେଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ କୁହାଯାଇଛି, ରୋହିତ ଶର୍ମା ବିସିସିଆଇ ଡାକ୍ତରୀ ଦଳଙ୍କ ଅନୁଧ୍ୟାନରେ ରହିଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଡାକ୍ତରୀ ଦଳଙ୍କ କହିବା କଥା ଯେ ରୋହିତ ଶର୍ମା ପୁରା ଫିଟ୍ ହେବା ପାଇଁ ଆଉ କିଛି ସମୟ ଲାଗିବ। ଏହାପରେ ସେ ଯାଇ ବ୍ୟାଟିଂ ଏବଂ ଫିଲ୍ଡିଂ କରିପାରିବେ। ଅନ୍ୟପଟେ ରୋହିତ ଶର୍ମାଙ୍କ ବ୍ୟତୀତ ଦ୍ରୁତ ବୋଲର ନବଦୀପ ସାଇନି ମଧ୍ୟ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଛନ୍ତି। ତାଙ୍କ ମାଂସପେଶୀରେ ଯନ୍ତ୍ରଣା ଥିବାରୁ ତାଙ୍କୁ ବାଦ ଦିଆଯାଇଛି। ନବଦୀପ ସାଇନି ବର୍ତ୍ତମାନ ବେଙ୍ଗଲୁରୁ ଜାତୀୟ କ୍ରିକେଟ ଏକାଡେମୀକୁ ଯିବେ, ଯେଉଁଠାରେ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିବେ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ କେଏଲ୍ ରାହୁଲ ଅଧିନାୟକ ପଦ ସମ୍ଭାଳୁଥିବାର ନଜର ଆସିବେ।